ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ପୁରୁଣା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ସହାୟତା ରାଶି। 4,57,681 ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇବେ ବୋଲି ଆଜି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ଗତ ରାକ୍ଷୀ ପୂର୍ଣ୍ଣିମା ପରେ 18 ବର୍ଷ ହୋଇଯାଇଥିବା ଯୁବତୀ ବା ଯେଉଁମାନେ ନୂଆ କରି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ ଏବଂ ପୁରୁଣା ହିତାଧିକାରୀ ଯେଉଁମାନେ ଗତ ବର୍ଷର ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନେ ଏଥର ପାଇବେ ସୁଭଦ୍ରା ଟଙ୍କା, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ବି ଖେଳିଯାଇଛି ଖୁସିର ଲହରୀ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା ହିତାଧିକାରୀ ଏବଂ କୌଣସି କାରଣରୁ ବାଦ୍ ପଡ଼ିଥିବା ହିତାଧିକାରୀ ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ପ୍ରଦାନ କରାଯିବ ବୋଲି ଏହି ବୈଠକରେ ସ୍ଥିର କରାଯାଇଛି। ଏଥିରେ 1,78,398 ନୂତନ ପଞ୍ଜୀକୃତ ସୁଭଦ୍ରା ହିତାଧିକାରୀ ଅଛନ୍ତି। ସେହିପରି ପୂର୍ବରୁ କୌଣସି କାରଣରୁ ବାଦ୍ ପଡ଼ିଥିବା ଏବଂ ପରେ ଅଭିଯୋଗ ଶୁଣାଣିର ତଦନ୍ତ ଦ୍ୱାରା ଯୋଡ଼ି ହୋଇଥିବା 24,018 ଜଣ ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନେ ବି ଏକକାଳୀନ ସୁଭଦ୍ରାର ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ଲେଖାଏଁ ପାଇବେ। ଏଥିପାଇଁ ମୋଟ 250 କୋଟି ଟଙ୍କାର ସହାୟତା ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ସରକାର।
ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ, ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ ଏଥର ସୁଭଦ୍ରା ପାଇବେ।
ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 1,03,75,941 ଜଣ ହିତାଧିକାରୀ ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,19,02,724 ଜଣ ହିତାଧିକାରୀ ପାଇଥିଲେ ସୁଭଦ୍ରା ଟଙ୍କା। ସେହିପରି ତୃତୀୟ କିସ୍ତିରେ 97,65,339 ଜଣ ହିତାଧିକାରୀ ଟଙ୍କା ପାଇଥିଲେ। ଅନେକ ହିତାଧିକାରୀ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିଲେ। ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର ଟୁ ଡୋର ସର୍ଭେ କରାଯାଇଥିଲା। ଏ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯାଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସୁଭଦ୍ରା ହିତାଧିକାରୀ।
ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ସୁଭଦ୍ରା ଟଙ୍କା ଯେଉଁମାନେ ପ୍ରଥମରୁ ପାଇନାହାନ୍ତି, ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ମୁଁ ବି ଏପର୍ଯ୍ୟନ୍ତ ପାଇନି। ସେ ଆର ସପ୍ତାହରେ, ଆସନ୍ତା ସପ୍ତାହରେ ଦେବେ ବୋଲି ଘୋଷଣା କରିଛନ୍ତି, ଯାହା ଖୁସି ଲାଗିଲା ଶୁଣିକିରି।
ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି, ମୁଁ ପଇସା ପାଇନଥିଲି। ଏବେ ରିଚେକିଂରେ ମୋ ନାଁ ଅଛି, ମୁଁ ପଇସା ପାଇବି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆସନ୍ତା ମାର୍ଚ୍ଚ 8 ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ମୋହନ ସରକାର ବର୍ଷକୁ ଦୁଇଥରେ 5,000 ଲେଖାଏଁ 10,000 ଟଙ୍କା ପ୍ରଦାନ କରୁଛନ୍ତି। 5 ବର୍ଷରେ ସୁଭଦ୍ରା ହିତାଧିକାରୀଙ୍କୁ 50,000 ଟଙ୍କାର ସହାୟତା ଦେବେ ମୋହନ ସରକାର। Bureau report, news 7।